ପଦ୍ୟ ଗାନ୍ଧାରୀର ଆଶୀର୍ବାଦ। କବି କାଳିନ୍ଦୀ ଚରଣ ପାଣିଗ୍ରାହୀ। ସେ ଓଡ଼ିଆ ସାହିତ୍ୟର ସବୁଜ କବିମାନଙ୍କ ମଧ୍ୟରେ ଅନ୍ୟତମ। କବିଙ୍କର କବିତା ଗୁଡ଼ିକ ଜାତୀୟବାଦୀ ଚିନ୍ତାଧାରା ଉପରେ ଆଧାରିତ। ମହାଭାରତରେ ବର୍ଣ୍ଣିତ ଗାନ୍ଧାରୀଙ୍କ ଚରିତ୍ର ଉପରେ ଆଧାରିତ ଏକ କଥାବସ୍ତୁକୁ ନେଇ କବିତାଟି ରଚିତ। ଏଥିରେ ସାର୍ବଜନୀନ ମାତୃତ୍ୱର ଏକ ମହାନ ପରିଚୟ ମିଳେ। କୁରୁକ୍ଷେତ୍ରରେ ଯୁଦ୍ଧ ବାଜା ବାଜି ଉଠୁଛି। ଦୁର୍ଯ୍ୟୋଧନ ହସ୍ତିନାର ରାଜ ସିଂହାସନରେ ବସି ପାଣ୍ଡବମାନଙ୍କୁ ପରାସ୍ତ କରି ରାଜଭୋଗ କରିବା ପାଇଁ ବ୍ୟାକୁଳ ହୋଇ ପଡ଼ିଛନ୍ତି। ତେଣୁ ମହାଭାରତ ଯୁଦ୍ଧକୁ ଯିବା ପୂର୍ବରୁ ମାତା ଗାନ୍ଧାରୀଙ୍କଠାରୁ ବିଜୟ ଆଶୀର୍ବାଦ ନେବା ପାଇଁ ତାଙ୍କୁ ସାକ୍ଷାତ କରିବାକୁ ଯାଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ଯୁଦ୍ଧରେ ବିଜୟୀ ହେବା ପାଇଁ ମାତାଙ୍କଠାରୁ ଆଶୀର୍ବାଦ ନେଇ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହେବେ। ଗାନ୍ଧାରୀ ଥିଲେ ଶୁଦ୍ଧ, ପବିତ୍ର, ମହୀୟସୀ ନାରୀ। ସେ ଯାହା ଆଶୀର୍ବାଦ ଦେବେ ତାହା ବରସ୍ୱରୂପ ସଫଳ ହେବ। କିନ୍ତୁ ଗାନ୍ଧାରୀ ଥିଲେ ବିଶ୍ୱଜନନୀ। ସେ ଜାଣିଥିଲେ ନିଜର ପୁଅ ହେଲେ ବି କୌରବମାନେ ଅଧର୍ମୀ, ଅନ୍ୟାୟୀ। ତେଣୁ ହସ ହସ ମୁହଁରେ କାହାର ସପକ୍ଷରେ ଆଶୀର୍ବାଦ ନ ଦେଇ ନିର୍ଭୀକ ହୋଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଯୁଦ୍ଧର ପରିଣାମରେ ସଂସାରରୁ ଧର୍ମ ଅକ୍ଷୟ ହେଉ ଏବଂ ଅଧର୍ମ ଲୋପ ପାଉ ବୋଲି ସେ ଚିନ୍ତା କଲେ। ଗାନ୍ଧାରୀଙ୍କର ବିଶ୍ୱମାତୃତ୍ୱ ଭାବର ପରିଚୟ ମିଳେ। ମାଆଙ୍କଠାରୁ ଏଭଳି ନିର୍ଦ୍ଦେଶ ପାଇ ଦୁର୍ଯ୍ୟୋଧନ ଆକୁଳ ହୋଇଉଠିଲେ। ଏହା ମାଆଙ୍କର ଆଶୀର୍ବାଦ ନା ଅଭିଶାପ ଜାଣିପାରିନଥିଲେ। ମା ଯେ ପୁଅ ପାଇଁ ଏତେ ନିଷ୍ଠୁର ହୋଇପାରେ, ସେ ଏହା ବୁଝିପାରିଲେ ନାହିଁ। ଅନାଗତ ଭବିଷ୍ୟତ ଆଶଙ୍କାରେ ସେ ଥରି ଉଠିଲେ। ପୁତ୍ରକୁ ଏପରି ଆଶୀର୍ବାଦ ଦେଇ ମଧ୍ୟ ଗାନ୍ଧାରୀ ସ୍ଥିର, ଅବିଚଳିତ ଥିଲେ। ତାଙ୍କ ମୁହଁରେ ଶାନ୍ତିର ଆଭାସ ଥିଲା। ଆଖିରେ ଲୁହ ନାହିଁ, ବରଂ ମୁଖମଣ୍ଡଳରେ ଅପୂର୍ବ ଆଭା ପ୍ରକାଶ ପାଉଛି। ଦୁର୍ଯ୍ୟୋଧନ ଦୁଃଖିତ ହୋଇପଡ଼ିଲେ। ପୁତ୍ରର ମନକଥା ଗାନ୍ଧାରୀ ବୁଝିପାରିଲେ। ତାଙ୍କ ମନର ଦୁଃଖକୁ ସେ ଜାଣିପାରିଲେ ଓ କହିଲେ, ସେ କେବଳ ଶତପୁତ୍ରର ଜନନୀ ନୁହନ୍ତି, ସେ ସମଗ୍ର ବିଶ୍ୱଜନନୀ ଅଟନ୍ତି। କୁରୁକ୍ଷେତ୍ରରେ ଯୋଗ ଦେଇଥିବା ପ୍ରତ୍ୟେକ ଯୋଦ୍ଧା ତାଙ୍କର ପ୍ରିୟ ସନ୍ତାନ ଅଟନ୍ତି। କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ଧର୍ମଯୁଦ୍ଧର ଆୟୋଜନରେ କେବଳ ଧର୍ମ ହିଁ ଜୟଲାଭ କରିବ। ସତ୍ୟ, ଧର୍ମ ଓ ନ୍ୟାୟ ଜଗତର ପ୍ରାଣ। ଏହା ଯୁଗେ ଯୁଗେ ରହିଥିବ। ଏ ଯୁଦ୍ଧରେ ଦୁର୍ଯ୍ୟୋଧନ ମଲେ ତାଙ୍କ ମନରେ ଯେତିକି କଷ୍ଟ ହେବ, ଅର୍ଜୁନଙ୍କର ମୃତ୍ୟୁରେ ସେତିକି କଷ୍ଟ ସେ ଭୋଗ କରିବେ। ଗାନ୍ଧାରୀ ଶତପୁତ୍ରର ମାତା। ସମସ୍ତଙ୍କୁ ନିଜ ବକ୍ଷର ସ୍ତନ୍ୟ ଢାଳି ଲାଳନ ପାଳନ କରିଛନ୍ତି। ସେ କ'ଣ ଜଗତର ମାତୃଜାତିର ହୃଦୟର ଭାବକୁ ବୁଝିପାରନ୍ତି? ତେଣୁ ସେ କହିଛନ୍ତି, ଯାଅ ବୀର ଋଣେ ଦେଇଛି ମେଲାଣି, ନକର ଦୁଃଖ ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏହି ଉକ୍ତିରୁ ଗାନ୍ଧାରୀଙ୍କର ଚରିତ୍ରର ମହାନତା ପ୍ରକାଶ ପାଏ। ଯେଉଁ ବ୍ୟକ୍ତିର ହୃଦୟ ଯେତେ ଉଦାର, ଯିଏ ଜଗତକୁ ସମଦୃଷ୍ଟିରେ ଦେଖେ, ଯାହାର ପର ଆପଣାର ଭେଦଭାବ ନାହିଁ, ସ୍ୱାର୍ଥ ସଂକୀର୍ଣ୍ଣତା ଯାହାର ହୃଦୟକୁ ଛୁଇଁ ପାରିନାହିଁ, ତାର ସ୍ଥାନ ଏ ଜଗତରେ ସବୁଠାରୁ ଉର୍ଦ୍ଧ୍ୱରେ। ମନୁଷ୍ୟ ହେଲେ ମଧ୍ୟ ସେ ଦେବତାର ସମ୍ମାନ ଲାଭ କରେ। ସେ ଠିକ୍ ବୁଝିପାରିଥିଲେ, ଦୁର୍ଯ୍ୟୋଧନଙ୍କର ମୃତ୍ୟୁରେ ତାଙ୍କର ମନରେ ଯେପରି କଷ୍ଟ ହେବ, ଅନ୍ୟ ଗୋଟିଏ ପୁଅର ମୃତ୍ୟୁରେ ତାଙ୍କ ମା ମନରେ ସେହିପରି କଷ୍ଟ ହେବ। ତେଣୁ ଜୟୀ ହୁଅ ବୋଲି ପୁତ୍ର ଦୁର୍ଯ୍ୟୋଧନଙ୍କୁ କହିପାରିଲେ ନାହିଁ। ବାସ୍ତବିକ ଗାନ୍ଧାରୀ ଥିଲେ ବିଶ୍ୱଜନନୀର ପ୍ରତୀକ। କବିଙ୍କ ଭାଷାରେ ଶତପୁତ୍ରର ଜନନୀ ହୋଇ ସେ କୋଟି ବିଶ୍ୱର ରାଣୀ। ତେଣୁ ଗାନ୍ଧାରୀ ଆଜି ଅମର ଓ ବିଶ୍ୱବନ୍ଦନୀୟା। ଭୀମ ଦୁଃସାହର ଜୟ ପରାଜୟ ତାଙ୍କୁ ବିବ୍ରତ କରୁନାହିଁ। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛନ୍ତି। ଧର୍ମଯୁଦ୍ଧରେ ପୁତ୍ରକୁ ବୀର ପରି ଅବତୀର୍ଣ୍ଣ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଗାନ୍ଧାରୀ ଆଜି ଜନନୀ ପ୍ରାଣର ସୁମହତ ପରିଚୟ ଦେଇ ବିଶ୍ୱଜନନୀ ହୋଇପାରିଛନ୍ତି।